ସେ ସମୟରେ ବିରୋଧୀ ଦଳ କେହି ନଥିଲେ। ନିଜେ ନିଜେ ନିଜ ପ୍ରଶ୍ନ ନିଜ ଉତ୍ତର, ସେ ଖାତା ନିଜେ ଚେକ୍ କରିକି ନିଜେ ମାର୍କ ଦେଇଦେଲେ ଏବଂ ବିଲ୍ ପାସ୍ କରିବା କଥା କହିଲେ। ବିଶୃଙ୍ଖଳା ଆମେ କରୁନୁ, ବିଶୃଙ୍ଖଳା ସେମାନେ କରୁଛନ୍ତି। ଆପଣ ଯଦି କହିବେ ବିଧାନସଭାଟା ବିରୋଧୀ ଦଳଙ୍କର, ଆଲୋଚନା କେବେ ସରକାରୀ ଦଳ ଆଉ ବାଚସ୍ପତିଙ୍କ ମଧ୍ୟରେ ହୁଏ ନାହିଁ। ଆଲୋଚନା ସବୁବେଳେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ହୁଏ। ଯେତେବେଳେ ବିରୋଧୀ ଦଳ ନାହାନ୍ତି, ଆଲୋଚନା କାହା ସହିତ କରୁଛନ୍ତି? ବାଚସ୍ପତିଙ୍କ ମାଧ୍ୟମରେ ଆମେ ଆଲୋଚନା କରୁ। ସେଥିପାଇଁ ଆପଣ ଦେଖିଥିବେ ଆମେ ସବୁବେଳେ କହୁ, ମ୍ୟାଡ଼ାମ୍ ସ୍ପିକର, ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁ, ଏଇଭଳିଆ ଆପଣ କଥା ଦେଖିଥିବେ। କିନ୍ତୁ ସେ କଥା ତ ହେଲାନି। ଏବଂ ଓଡ଼ିଶା ବିଧାନସଭାର ଇତିହାସରେ ଗୃହ ବିଭାଗର ଡିମାଣ୍ଡ ଚାଲିଛି ଏବଂ ବିରୋଧୀ ଦଳ ନାହାନ୍ତି, ଏଭଳି କେବେ ହେଇନଥିଲା। ଧୈର୍ଯ୍ୟହରା ହେଉଛନ୍ତି ମୁଁ କହିପାରିବି, ଧୈର୍ଯ୍ୟହରା।